ଯାହାକୁ ଦୋହଲେଇ ପାରେ ନା ପ୍ରଳୟଙ୍କାରୀ ବାତ୍ୟାର କରାଳ ରୂପ, ଯାହାକୁ ଡରେଇ ପାରେ ନା ମହାମାରୀ କରୋନାର ଘାତକ ଭୂତାଣୁ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ସବୁବେଳେ ସଂଗ୍ରାମ କରିଥାଏ, ସେ ହେଉଛି ଜଣେ ସାମ୍ବାଦିକ। ନିଜ କଲମ ମୁନରେ ପ୍ରଶାସନର ନିଦ ହଜେଇ ଦେଉଥିବା ସାମ୍ବାଦିକ ଆଜି ଅବହେଳିତ। ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାର ବାରମ୍ବାର ଅଣଦେଖା କରୁଥିବା ଅଭିଯୋଗ କରି ଉତ୍କଳ ସାମ୍ବାଦିକ ସଂଘ ବଡ଼ବିଲ ଶାଖା ପକ୍ଷରୁ ବଡ଼ବିଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରାଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ଆଇନ ଲାଗୁ କରିବା, ପେନ୍ସନ୍ ପ୍ରଦାନ କରିବା ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଦି 10 ଦଫା ଦାବି ରହିଛି। ଉତ୍କଳ ସାମ୍ବାଦିକ ସଂଘ ବଡ଼ବିଲ ଶାଖାର ସଦସ୍ୟ ବଳରାମ ମହାନ୍ତି, ସୁବୋଧ କୁମାର ଦାସ, ମଧୁସୂଦନ ସାହୁ, ଦେବକାନ୍ତ ଦାସ, ଶାନ୍ତନୁ କୁମାର ଦାସ, ଅଶୋକ ମହାନ୍ତ, ମକରଧ୍ୱଜ ବାଗ, ଅଂଶୁମାନ ପ୍ରଧାନ, ଡିମ୍ପଲ ସାଣ୍ଡିଲ, ଅଜୟ ଗିରି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।